Hi friends, welcome back to my channel. ଆଜିର ଭିଡ଼ିଓରେ ଗୋଟେ ଏମ୍ବ୍ରଏଡରୀ ବ୍ଲାଉଜ୍ର ବ୍ୟାକ୍ ନେକ୍ ଡିଜାଇନଟେ ବନେଇବା। ଦେଖନ୍ତୁ, ଯଦି ଏମ୍ବ୍ରଏଡରୀ ଏମିତି ପଛପଟଟା ଆସିଛି, ତ ଆପଣମାନେ ଗଳା କେମିତି କେତିକିର କଟିଂ କରିବେ ଆଉ କେମିତି ବନେଇବେ, ସେଇଟା ମୁଁ ଆପଣମାନଙ୍କୁ ବତେଇବି। ଏଇଠି ଦେଖନ୍ତୁ, ଆମର ପାନ୍ ଗଳା ଦେଇଛି ଏମ୍ବ୍ରଏଡରୀ ହେଇକିରି, ଲେକିନ୍ ସେଇଟା ଛୋଟ ଅଛି, ତ ଗଳା ଛୋଟ ହେଇଯିବ। ଦେଖନ୍ତୁ, ଗଳାର ଚଉଡ଼ାଟା 6 ଇଞ୍ଚର ସେ ଦେଇଛି। ତ ସେଇଟା ଆମେ ଯଦି ଏତିକିରେ ଗଳା ବନେଇବା, ଛୋଟ ହେଇଯିବ। ସେଥିପାଇଁ ଦେଖନ୍ତୁ, ଉପରକୁ ମୁଁ ଜାଦା କରିକିରି କପଡ଼ା ରଖିଛି। କଟିଂ କଲା ଟାଇମ୍ରେ ଧ୍ୟାନ ଦେବେ, ଏମ୍ବ୍ରଏଡରୀ ଗଳା ଯଦି ଆସି କଟିଂ ହେଲା ମେଇନ୍, ତ ସେଠିକି ଧ୍ୟାନ ଦେବେ। ତ ତାଙ୍କୁ ମୁଁ ବୁଝେଇଲି କି ଏଇଟା ଯଦି ବଡ଼ ଗଳା ରଖିବେ ଭଲ ଦେଖାଯିବ। ସେ ଠିକ୍ ଅଛି, ତୁମ ହିସାବରେ ନିଅ। ତ ବର୍ତ୍ତମାନ ଆମେ ଆମ ହିସାବରେ ଗୋଟେ ସୁନ୍ଦର ବନେଇକି ଦେବା, ତ କଷ୍ଟମର ଆରଥରକୁ ମଧ୍ୟ ସେ ଭରସା କରିକିରି ଆମକୁ ଦେବେ। ଏଠି ଦେଖନ୍ତୁ, ମୁଁ ଫୋଲ୍ଡ କରିନେଲି। ତ ବରାବର ଫୋଲ୍ଡ କରିବେ, ପାନ୍ ଗଲା ଏପଟ ସାଇଡ଼୍ ଯେତିକି ଅଛି ସେପଟ ସାଇଡ଼୍ ମଧ୍ୟ ରହିବ, ଆଉ ଫୁଲଟା ଦେଖନ୍ତୁ ବରାବର ମଝିରେ ରହିବ। ତାପରେ ଏମିତି ଫୋଲ୍ଡ କରିକିରି ବରାବର ଦେଖନ୍ତୁ ମଝିରେ ଏମିତି ଚକର ଚିହ୍ନ ଦେଇନେବା। ପୁରା ମିଡ଼ଲ୍ ଲାଇନ୍ଟା ଏମିତି ଦେଖନ୍ତୁ କାଢ଼ିନେବା। ଏଇଟା ବ୍ଲାଉଜ୍ କପଡ଼ାରେ ମୁଁ କାଢ଼ିନେଲି। ବାକି ଦେଖନ୍ତୁ, ଅସ୍ତ୍ର ମଧ୍ୟ କଟିଂ କରିନେଇଛି। ଏଇଟା ଦେଖନ୍ତୁ, ମିଡ଼ଲ୍ ଲାଇନ୍ ଆମର ବାହାରି ପଡ଼ିଲା। ତ ଅସ୍ତ୍ରରେ ଏବେ ବର୍ତ୍ତମାନ ଆମେ ଗଳା କେତିକି ଚଉଡ଼ାଇ ଆଉ ଲମ୍ବାଇ ନେଇଛେ, ସେଇଟା ମୁଁ ଆପଣମାନଙ୍କୁ ବତେଇନେବି। ପ୍ରଥମେ ଦେଖନ୍ତୁ, ଏମିତି ଫୋଲ୍ଡ କରି ବରାବର ମିଡ଼ଲ୍ ଲାଇନ୍ କାଢ଼ିବେ। ତାପରେ ଦେଖନ୍ତୁ, ଏଇଠି ଆମେ ଅସ୍ତରରେ ଗଳାର ଚିହ୍ନ ଦେଇ ଦେଇଛେ, ଫିର୍ ବି ମୁଁ ଆପଣମାନଙ୍କୁ ବତେଇ ନେଉଛି। ଦେଖନ୍ତୁ, ଏଇଠି ଚଉଡ଼ାଇଟା ମୁଁ 2.5 ଇଞ୍ଚ ନେଇଛି। ଫୋଲ୍ଡ କରିବେ, ଏମିତି ଚଉଡ଼ାଇ 2.5 ଇଞ୍ଚ ଚିହ୍ନ ଦେବେ। ଲମ୍ବାଇ ଦେଖନ୍ତୁ, 11 ଇଞ୍ଚ ମୁଁ ଚିହ୍ନ ଦେଇଛି। ଫିର୍ ସ୍କୋୟାର ଗଳା କରି ନେଇଛି। ତାପରେ ଆମେ ଏମିତି ପାନ୍ ଗଲାର ସେପ୍ଟାକୁ ଦେଇ ନେଇଛେ। ସେ କହିଛନ୍ତି ଜାଦା ବ୍ରଡ଼ ଦରକାର ନାହିଁ, ତ ସେଥିପାଇଁ ମୁଁ ଏତିକିରେ ବନେଇଛି। ଫିର୍ ବି ଟିକେ ଆମେ ବ୍ରଡ଼ କରିନେବା, ବ୍ରଡ଼ କଲେ ହିଁ ଭଲ ଦେଖାଯିବ। ତ ଲାଇଟଲି ମୁଁ ଦେଖନ୍ତୁ ଏତିକି ବ୍ରଡ଼ କରିନେଉଛି। ଏପଟେ ଯେମିତି ଆମେ ସେପ୍ଟା ଦେଇନେଲେ, ଫିର୍ ଏଇଠି ମିଡ଼ଲ୍ ଲାଇନ୍ ମଧ୍ୟ କାଢ଼ିନେବା। ସେପଟେ ମଧ୍ୟ ଦେଖନ୍ତୁ ଆମର ଚିହ୍ନ ପଳେଇ ଆସିଛି, ତ ତା ଉପରେ ଉପରେ ଆମେ ଏମିତି ଚିହ୍ନ କରିନେବା। ତ ଏଠି ଦେଖନ୍ତୁ, ଆମର ପାନ୍ ଗଲାର ସେପ୍ଟା ହେଇଗଲା। ଏମିତି ଗଳାଟା ବନେଇବା, କ୍ୟାନଭାସରେ ମଧ୍ୟ ବନେଇ ପାରିବେ, ଲେକିନ୍ ଅସ୍ତର ସାହାଯ୍ୟରେ ମୁଁ ବନେଇକି ବତେଇବି। ତ ଏଠି ଦେଖନ୍ତୁ, ଆମେ ଯେଉଁ ମିଡ଼ଲ୍ ଲାଇନ୍ କାଟିଛେ, ସିଧା ହିସାବରେ ଦେଖନ୍ତୁ ରଖିବେ। ବ୍ଲାଉଜ୍ର ସିଧା ହିସାବରେ, ଉଲ୍ଟା ହିସାବ ନାହିଁ। ସିଧା ହିସାବରେ ରଖିକି ସିଲେଇ କଲେ ଅସ୍ତ୍ରଟା ଆମର ସିଲେଇ ହେଇସାରିଲା ପରେ ଉଲ୍ଟାକୁ ଭିତରକୁ ପଲଟି ହେବ। ସେଥିପାଇଁ ଦେଖନ୍ତୁ, ବରାବର ଯେଉଁ ମିଡ଼ଲ୍ ଲାଇନ୍ ହିଁ ପ୍ରଥମେ କାଢ଼ିବେ। ମିଡ଼ଲ୍ ଟୁ ମିଡ଼ଲ୍ ରଖିକିରି ବରାବର ଟାଚିନିରେ ସେଟ୍ କରିନେବେ, ତ ଏପଟେ ସେପଟେ ବିଲକୁଲ ବି ହିଲିବନି। ତାପରେ ଫିରି ଆମେ ଯେମିତି ଗଳାର ଚିହ୍ନ ଦେଇଛେ, ତା ଉପରେ ଉପରେ ସିଲେଇ କରିବା। ଏମିତି ଟାଚନିରେ ପ୍ରଥମେ ସେଟ୍ କରିନେବେ, ନହେଲେ ନା ଏପଟେ ସେପଟେ ହିଲିଗଲେ ଗଳାଟା ନା କ୍ରସ୍ ପଳେଇ ଆସିବ, ତ ଭଲ ଦେଖାଯିବନି। ତାପରେ ଯେମିତି ଦେଖନ୍ତୁ ଚିହ୍ନ ଦେଇଛେ, ତା ଉପରେ ଉପରେ ଆମେ ସିଲେଇ ଲଗେଇଦେବା। ଏଟାକୁ କ୍ୟାନଭାସରେ ମଧ୍ୟ ବନେଇ ପାରିବେ। କ୍ୟାନଭାସରେ ବନେଇଲେ ଆହୁରି ଫିନିସିଂ ଭଲ ଆସେ, ଲେକିନ୍ ମୁଁ ଏଇଠି ଲେସ୍ ଲଗେଇବି, ତ ସେଥିପାଇଁ କ୍ୟାନଭାସର ମୋତେ ଜରୁରତ ପଡ଼ିଲାନି। ଅସ୍ତ୍ର ସହିତ ହିଁ ସିଲେଇ ଲଗେଇଦେଲି, ଭିତରୁ ତାର ପଲଟି କରିନେବି। ଫାଇନାଲି ଦେଖନ୍ତୁ, ଏଇଠି ଆମର ସିଲେଇ ହେଇଗଲା ଗଳାର। ତ ବର୍ତ୍ତମାନ ଯେଉଁ ଟାଚନି ଗୁଡ଼ାକ ଲଗେଇଛି, ସେ ଯାକୁ କାଢ଼ି ନେବା। ଫିର୍ ଆମେ ଯେଉଁ ସିଲେଇ କରିଛେ, ତା ବାଜୁରୁ ପାଉ ଇଞ୍ଚ ଛାଡ଼ିକିରି ହିଁ ଆମେ କଟିଂ କରିବା। ତାପରେ ଦେଖନ୍ତୁ, ଚାରିପଟେ ଆମେ କଟ୍ ଲଗେଇଦେବା। କଟ୍ ନ ଲଗେଇଲେ ନା ଗଳା ଭିତର ତାର ଭଲ ଭାବରେ ପଲଟି ହେବନି। ତ ଏଠି ଦେଖନ୍ତୁ, ଆମେ କଟ୍ ଲଗେଇଦେଲେ। ତାପରେ ଭିତର ତରଫକୁ ଦେଖନ୍ତୁ, ଅସ୍ତ୍ରଟାକୁ ଏମିତି ପଲଟି କରିନେବା। ତାପରେ ଏଇଠି ଗଳାର ଦେଖନ୍ତୁ ବରାବର କିନାରରେ ଗୋଟେ ସିଲେଇ ଲଗେଇଦେବା, ତ ଇଏ ସେଟ୍ ହେଇଯିବ। ନହେଲେ ଆକୁ ପ୍ରେସ୍ କରିଦେବେ, ତ ପୁରାପୁରି ସେଟ୍ ହେଇଯିବ। ତ ବର୍ତ୍ତମାନ ଗଳା ଉପରେ ଗୋଟେ ସିଲେଇ ଲଗେଇବା। ତାପରେ ଅସ୍ତ୍ର ସହିତ କପଡ଼ାକୁ ଯୋଡ଼ିବା ପାଇଁ ଚାରିପଟେ ଆମେ ଗୋଟେ ସିଲେଇ ଲଗେଇଦେବା। ଦେଖନ୍ତୁ, ପାନ୍ ଗଲାରେ ନୋକ୍ ପଏଣ୍ଟଟା ଆସିବାଟା ନିହାତି, ନହେଲେ ସୁନ୍ଦର ଦେଖାଯିବନି। ବାସ୍, ଏଠି ଦେଖନ୍ତୁ, ଆମର ଗଳାର ମଧ୍ୟ ସିଲେଇ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଆମର ଗଳା ବନେଇଛି। ପଏଣ୍ଟ ମଧ୍ୟ ଆସିଛି ପାନ୍ର।
ଯେଉଁ ଛୋଟ ପାନ୍ ଗଲାଟା ଥିଲା, ଦେଖନ୍ତୁ, ବାସ୍ ଟିକେ ଏମ୍ବ୍ରଏଡ଼ରୀ ଦେଖାଯାଉଛି, ସେଇଟାକୁ ଆମେ ଲେସ୍ ଲଗାଇ ସେଟ୍ କରିଦେବା। ତ ଏଇଠି ଦେଖନ୍ତୁ, ଗୋଟେ ଟାସିନି ଲଗାଇଦେବା, ଯେମିତି ଆମର ଫୁଲଟା ବରାବର ମଝିରେ ହିଁ ରହିବ, ଏପଟ ସେପଟ ହେବନି। ତାପରେ ତାକୁ ଏମିତି ଦେଖନ୍ତୁ, ଏପଟ ପଲଟି କରିନେବା। ତାପରେ ଏବେ ଚାରିପଟେ 5 ନମ୍ବର ସିଲାଇ, ମତଲବ ବଡ଼ ସିଲାଇ ଦେବା, ଠିକ୍ ଅଛି? ତ ଅସ୍ତ୍ର ସହିତ କପଡ଼ା ସେଟ୍ ହେଇକି ରହିବା ପାଇଁ ବୋଲି ଏଇଟା ଦେବାଟା ନିହାତି, ନହେଲେ ବିଲକୁଲ ବି ଆମର ଫିନିସିଂ ସିଲେଇ ଆସିବନି, ଚାରିପଟେ ଫୁଗା ଆସିଯିବ ଭାରି। ତା ସହିତ ଆକୁ ଦେଇଦେଲେ ପୁରା ସେଟ୍ ହେଇକି ରହିଯିବ। ତାପରେ ବାକିର ଆମେ ଟକ୍ସ, ଅଣ୍ଟା ପଟି ବିଗରା ସବୁ ସିଲେଇ କରିବା। ଦେଖନ୍ତୁ, ଏଇଟା ସିଲାଇଟାକୁ ବଡ଼ କରିବେ, ତାପରେ ଯାଇ ଚାରିପଟେ ସିଲେଇ ଲଗାଇବେ, କାହିଁକିନା ଆମର କିଛି କାମ ନାହିଁ, ଅସ୍ତ୍ର ସହିତ ଖାଲି କପଡ଼ା ଜଏଣ୍ଟ ହେବା ପାଇଁ ହେଲି। ବାସ୍, ଏଇଠି ଦେଖନ୍ତୁ, ଚାରିପଟେ ପୁରା ସିଲେଇ ହେଇସାରିଲା ପରେ ଯେଉଁ ଶାଢ଼ୀର କପଡ଼ା ବଳକା ଅଛି, ତାକୁ ଆମେ କଟିଂ କରି ଫିନିସିଂ ଦେବା। ବାସ୍, ଦେଖନ୍ତୁ, ବଳକା ଗୁଡ଼ାକ ଆମେ କଟିଂ କରିନେବା ଏମିତି। ବାସ୍, ଦେଖନ୍ତୁ, ଚାରିପଟ ଏବେ ଆମେ କଟିଂ, ଯେଉଁ ବଳକା କପଡ଼ା ଥିଲା କଟିଂ କରିନେଲେ। ତ ବର୍ତ୍ତମାନ ଏବେ ଆମେ ଟକ୍ସ ଆଉ ଅଣ୍ଟା ପଟି ଦେବା। ଦେଖନ୍ତୁ, ପୁରା ଆମର ବ୍ଲାଉଜ ଦେଖନ୍ତୁ ଫିନିସିଂ ହେଇଗଲା। ବର୍ତ୍ତମାନ ଅଣ୍ଟା ପଟି ଆଉ ଟକ୍ସ ଦେବା। ତ ବାସ୍, ମିଡ଼ଲରୁ ଦେଖନ୍ତୁ, 36 ଇଞ୍ଚର ବ୍ଲାଉଜଟା ଏଇଟା, ମିଡ଼ଲରୁ 4.5 ଇଞ୍ଚରେ ଚିହ୍ନ ଦେବେ, ଉପରକୁ 5 ଇଞ୍ଚ ଯାଏଁ ଚିହ୍ନ ଦେବେ। ତାପରେ ଏଠି ଦେଖନ୍ତୁ, ଆମେ ଟକ୍ସ ଦେଇନେବା। ଟକ୍ସ ମଧ୍ୟ ଦୁଇଟି ଯାକ ସେମ୍ ସେମ୍ ହେବାର ଅଛି। ଏପଟ ସାଇଡ଼୍ ଟକ୍ସଟା ମଧ୍ୟ ଦେଇନେବା। ତାପରେ ବର୍ତ୍ତମାନ ଏବେ ଆମେ ଅଣ୍ଟା ପଟି ଦେବା। ଏଠି ଦେଖନ୍ତୁ, ମତଲବ ପଟିଟା ମୁଁ ଅସ୍ତର କପଡ଼ାରେ ନେଇଛି, ଆଉ ଚଉଡ଼ା ଏଇଟା 1 ଇଞ୍ଚ, ଆଉ ଲମ୍ବାଟା ଆମର ଅଣ୍ଟା ଯେତିକି ଅଛି ସେତିକିରେ ହିଁ ନେଇଛେ। ତାକୁ ବରାବର ଦେଖନ୍ତୁ କିନାରେ ହିଁ ସିଲେଇ ଲଗେଇଦେବା। ଫିର ସିଲେଇ ହେଇସାରିଲା ପରେ ଅସ୍ତ୍ର ଉପରେ ଗୋଟେ ଧାପ ସିଲାଇ ଲଗେଇଦେବା। ତାପରେ ଅସ୍ତ୍ରଟାକୁ ଅଧା ଫୋଲ୍ଡ କରିନେବା। ଦେଖନ୍ତୁ, ଏତିକି ଫୋଲ୍ଡ କରିବେ, ପୁରା ଫୋଲ୍ଡ କରିବେନି, କପଡ଼ାଟାକୁ ଅଧା ଫୋଲ୍ଡ କରିବେ। ତ ଦେଖନ୍ତୁ, ଆମର ଏଇଠି ପଟି ହେଇଗଲା। ଏଇଟାକୁ ଆମେ ହାତ ସିଲେଇ କରିବା ପରେ, ଠିକ୍ ଅଛି? ମସିନ୍ ସିଲେଇ କଲେ ନା ଅଣ୍ଟାଟା ଭଲ ଦେଖାଯିବନି, ତ ହାତ ସିଲେଇ କରିବା ପରେ। ତ ବର୍ତ୍ତମାନ ଦେଖନ୍ତୁ, ଗଳା ରେଡ଼ି ହେଇଗଲା। ତ ଏଇଠି ଦେଖନ୍ତୁ, ଗୋଟେ ସିମ୍ପଲ୍ ଲେସ୍ ଗୋଟେ ଅଛି, ତ ମୁଁ ସେଇଟା ଲେସ୍ଟା ଲଗେଇଦେବି। ତ ଦେଖନ୍ତୁ, ଲେସ୍ ଲଗେଇଲା ପରେ ଆମର ବିଲକୁଲ ବି ଜଣାପଡ଼ୁନି କି ଆମର ଏମିତି ଗଳା ପ୍ରଥମରୁ ଛୋଟ ଗଳା ଥିଲା, ଆମେ ଏମିତି ତାକୁ ବଡ଼ ଗଳା ବନେଇଲେ। ନାଇଁ, ବହୁତ ସୁନ୍ଦର ଦେଖନ୍ତୁ। ତ ଟିକେ ବି ଆମେ ଦିମାଗ ଲଗେଇବା, ଯଦି ଏମ୍ବ୍ରଏଡ଼ରୀ ଆସିଛି ତ ତାକୁ କେଉଁ ଟାଇପ୍ର ବନେଇ ପାରିବା। ବୋଟ୍ ନେକ୍ ମଧ୍ୟ ବନେଇ ପାରିଥାନ୍ତେ, ଲେକିନ୍ କଷ୍ଟମର୍ ରାଜି ହେଲେନି। ସେ ବୋଇଲେ ବୋଟ୍ ନେକ୍ ମୁଁ ପିନ୍ଧୁନି, ମତଲବ ଟିକେ ଏଜ୍ ହେଇଗଲାଣି, ତ ସେଥିପାଇଁ ହେଲେ। ଆଉ ଯେମିତି ଗଳା ଅଛି ବନେଇ ଦିଅ, ଲେକିନ୍ ସେମିତି ଗଳାରେ ନା ବିଲକୁଲ ବି ଭଲ ଲାଗିବନି। ତ ମୁଁ ବାସ୍ ଦିମାଗ ଲଗେଇକିରି ବନେଇଲି। ତ ଯେଉଁ ଗଳାଟା ଥିଲା ସେଇଟା ଦେଖନ୍ତୁ, ବିଲକୁଲ ବି ଦେଖାଯାଉନି, କଭର୍ ହେଇଗଲା। ତ ବାସ୍, ଆପଣମାନଙ୍କୁ ଭିଡ଼ିଓଟା ଭାବୁଛି ଭଲ ଲାଗିଥିବ। ଯଦି ଏବେ ପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍ ମଧ୍ୟ କରିନାହାନ୍ତି ଯଦି, ଲାଇକ୍ କରିନିଅନ୍ତୁ। ତ ଏମିତି ଆପଣମାନଙ୍କୁ ବହୁତ ସାରା ଭିଡ଼ିଓ ଆପଣମାନଙ୍କୁ ଆଗକୁ ଆଗକୁ ଆଣି ଦେଖେଇବି। ଏଠି ଲେସ୍ରେ ସବୁବେଳେ ଡବଲ୍ ସିଲେଇ ଲଗେଇବେ, ନହେଲେ ନା ଲେସ୍ଟା ଉଠିକି ରହିବ, ଭଲ ଭାବେ ରହିବନି। ତ ସେଥିପାଇଁ ହେଲି ଦେଖନ୍ତୁ, ଆମର କେତେ ସୁନ୍ଦର ଗଳା ଆସିଛି, ପୁରା ବ୍ରଡ଼ ହେଇକିରି ଆସିଛି। ଆଉ ଏଇଠି ଲଟକନ୍ ମଧ୍ୟ ଲାଗିବ, ଡୋରି ମଧ୍ୟ ଲାଗିବ। ତ ଫାଇନାଲି ଦେଖନ୍ତୁ, ଆମର ଏଇଠି ବ୍ଲାଉଜ୍ ପୁରା ରେଡ଼ି ହେଇଗଲା। ତ ଦେଖନ୍ତୁ, ଏଇଟା ପତ୍ତା ଟାଇପ୍ର ଫୁଲଟା ଅଛି। ତ ବାସ୍, ଗଳାରେ ଦେଖନ୍ତୁ ଡୋରି, ଲଟକନ୍, ହାତ ବିଗରା ଲଗେଇକି ପୁରା ରେଡ଼ି କରିଦେଲି। ବ୍ଲାଉଜ୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବାସ୍, ଆଜି ପାଇଁ ଏତିକି ରଖୁଛି। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ମିଶୁଛି। Bye bye.